ହଁ ଦିଦି, ତମେ ଏଯାଏଁ ଶୋଇନ?
ତୁ ବି ତ ଶୋଇନୁ ନା?
ଦିଦି, କ'ଣ ହେଲା? ତୁମ ଭଏସରେ ଲାଗୁଛି ତୁମେ ଟେନସନ୍ ଥିଲା ଭଳିଆ ଲାଗୁଛ। କ'ଣ ହେଇଛି ଦିଦି, ତମେ ଶୋଇନ ଏତେ ପର୍ଯ୍ୟନ୍ତ?
ନା ନା, କିଛି ଟେନସନ୍ ନାହିଁ, ବାସ୍ ଏମିତି ନିଦ ଲାଗିନି, ସେଇଥିପାଇଁ ଶୋଇନି।
ହଉ, ଆମେ କଥା ହେବା, କୁହ।
ବିହାନ, ତୋର ମନେ ଅଛି ସେଦିନ ଯେତେବେଳେ ଆମେ ମନ୍ଦିରରେ ଆଳତି କରୁଥିଲେ, ସେତେବେଳେ ମୋତେ ଏମିତି ଫିଲ୍ ହେଲା ଯେମିତି ସେ ପିଲା ମୋତେ ଖୋଜି ଖୋଜି ମୋ ପାଖରେ ପହଞ୍ଚି ସାରିଛି, ଆଉ ମୁଁ ବି ଆଳତି ନେଇ ତା ପାଖରେ ପହଞ୍ଚି ଯାଇଥିଲି।
ଆରେ ଆଳତି ପାଇବାକୁ ତ ଦିଅ।
ହଁ, କିନ୍ତୁ ଦିଦି, ତାପରେ ସେଠୁ ସେ କୁଆଡ଼େ ଚାଲିଗଲା। ଓ ଭାଇ, ରୁହ ରୁହ, ମୁଁ ଯାଉଛି, ରୁହ ଭାଇ।
ଆରେ ଶୁଣୁ, ମାଇଁ ତାପରେ ସେ ପିଲାର ପ୍ରସ୍ତାବ ନେଇକି ଆସିଲେ। ସେ ପିଲା ଶୁଭମ, ଶୁଭମ ତା ନାଁ। ମାଇଁ କହୁଥିଲେ।
ତତେ ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ତୋର ମନେ ନଥିବ, ହେଲେ ତୁ ତାଙ୍କୁ ମନ୍ଦିରରେ ଦେଖିଛୁ।
ଯାହା ମାଇଁଙ୍କ କହିବା କଥା। ଆଚ୍ଛା, ତତେ କ'ଣ ଲାଗୁଛି, ଏଇ ପିଲା ସେଇ ଶୁଭମ ହେଇଥିବ ନା?
ଦିଦି, ତମେ ତମ ଅନ୍ତରର କଥାକୁ ଶୁଣିବା ପାଇଁ ଚେଷ୍ଟା କର। ତମ ମନକୁ ଯାହା ବି ଫିଲ୍ ହେଉଛି ସେଇଟା ବୁଝ, ଯୋଉଟା ଠିକ୍ ଲାଗୁଛି ସେଇଆ କର।
ଦେଖ ବିହାନ, ଏଇଟା ଭୋଳାନାଥଙ୍କ ସଂକେତ ହେଇପାରେ ନା? ପ୍ରଥମେ ମୋତେ ଲାଗିଲା ସେ ପିଲା ମନ୍ଦିରକୁ ଆସିଛି, ଆଉ ତାପରେ ମୋ ପାଇଁ ପ୍ରସ୍ତାବ ଆସିଲା।
ଦିଦି, ତମକୁ ଯଦି ସେମିତି ଲାଗୁଛି ତାହେଲେ ତମେ ପ୍ରଥମେ ସେ ପିଲାକୁ ଦେଖିନିଅ। ସିଏ ଯେତେବେଳେ ଘରକୁ ଆସିବ ତମକୁ ଭାଇବ୍ ମିଳିଯିବ, ଆଉ ଠିକ୍ ସେଇ ସମୟରେ ତମକୁ ଫିଲ୍ ହବ। ବୁଝିଲେ ତ ଦିଦି?
ଠିକ୍ ଅଛି।
ହଉ, ଏଥର ଶୋଇପଡ଼ ମ୍ୟାଡ଼ାମ୍, ରଖୁଛି, ଗୁଡ୍ ନାଇଟ୍।
ସେ ମୋରି ପାଇଁ ହିଁ ଆସିଥିଲେ।
ଦୁନିଆ ଲଗାଉ ପଛେ ହଜାରେ ପହରା, ମନ କେବେ ଶୁଣିଛି ନା ଶୁଣିବ କାହାର। ଭିଡ଼ ଭିତରେ ବି ଆଖି ଖୋଜି ନିଏ ତାକୁ, ଯାହା ସାଥେ ଲେଖା ଥାଏ ମିଶିବାକୁ ତାର। ଅଚିହ୍ନାରୁ ଜଣେ କେହି ଆପଣାର ଗଲେ ହେଇ, ଆଗ ପଛ ଭାବେନି ମନ ସବୁ ସୀମା ଯାଏ ଡେଇଁ। ଫରକ ପଡ଼େ ନା ତାକୁ କୋଉ କଥାରେ, ହଁ ପ୍ରେମର ଗାଥାରେ ଲାଗିଗଲେ ଛାଡ଼େ ନାହିଁ ସହଜରେ।
ଏବେ ବି ତାରି ବାବଦରେ ଭାବୁଛୁ ନା? ତୁ ଫେରିଯା ସେଠିକି, ମୋ କଥା ଜମା ଚିନ୍ତା କରନି, ମୁଁ ଠିକ୍ ଅଛି, ତୁ ଫେରିଯା ରେ।
ଯେ ଏଇଥର ମୁଁ ଯୋଉ ଯାଇଥିଲି ତମ ଦେହ ଖରାପ କଥା ଶୁଣିକି ଆସିଲି। ଯଦି ମୁଁ ପୁଣି ଥରେ ଯାଏ ନା, ନିଶ୍ଚୟ କିଛି ଗୋଟେ ଖରାପ ଖବର ଶୁଣିକି ଆସିବି। ମୁଁ ଯିବିନି।
ମୁଁ ମାନୁଛି ତୁ ଗଲା ପରେ ମୋତେ ନିଶ୍ଚୟ କଷ୍ଟ ହବ, ହେଲେ ମା ବାପାଙ୍କୁ ଦିନେ ନା ଦିନେ ବୁଢ଼ା ତ ହେବାକୁ ପଡ଼ିବ ନା। କିନ୍ତୁ ସେଇଥିପାଇଁ ସେମାନେ ପିଲାଙ୍କ ଉନ୍ନତିରେ ବାଧା ଦିଅନ୍ତି ନାହିଁ। ମୁଁ ତୋତେ ପୁରା ପ୍ରସ୍ତୁତ ହେଇ ପଠେଇଥିଲି ନା ନାହିଁ? ହଁ, ମୋ କଥା ମାନିଯା ବାବା। ତୁ ନଗଲେ ମୋତେ ଦୋଷୀ ଦୋଷୀ ଲାଗିବ, ଭାବିବି ମୁଁ ତୋ ଉନ୍ନତିରେ ବାଧା ଦେଲି ବୋଲି।
ଦାଦୁ, ତମେ ନା ବହୁତ ଚାଲୁ। ଇମୋସନାଲ ବ୍ଲାକମେଲ କରିବା ତମକୁ ବହୁତ ଭଲ ଭାବେ ଜଣା ଅଛି। କିନ୍ତୁ ତମେ ଗୋଟେ କଥା ଭୁଲି ଯାଅନି, ମୁଁ ବି ତମ ପୁଅ। ଆଚ୍ଛା ହଉ, ଠିକ୍ ଅଛି, ମୁଁ ସହରକୁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ, ତମେ ମୋ ସହିତ ଯିବ। ଯେଉଁ ପର୍ଯ୍ୟନ୍ତ ତମ ଦେହ ସମ୍ପୂର୍ଣ୍ଣ ଭଲ ନ ହେଇଛି ତମେ ଏଠିକି ଫେରିବନି, ଆଉ ସେଇଠି ମୋ ପାଖରେ ରହିକି ନିଜ ଦେହର ଯତ୍ନ ନେବ।
ହଉ, ତୋ ସର୍ତ୍ତକୁ ମୁଁ ମାନିଲି, ମଞ୍ଜୁର।
ଏବେ ଯିବୁ ତ?
ଆଚ୍ଛା, ହଉ, ଠିକ୍ ଅଛି।